ସେତେବେଳେ ଚଣ୍ଡୀ ମନ୍ଦିର କଲାବେଳେ କ'ଣ କିଏ ମାଉସୀ ମା ଆଇଲୁଣି ନା କ'ଣ? ମୋତେ ଲାଗୁଛି ମାଉସୀ ମା ପଳେଇ ଆସିଲା। ଏ ମାଉସୀ, ତୁ ଗୋଟେ ଭଲ ଠିକ୍ ବେଳାରେ ଆସି ପହଞ୍ଚୁଛୁ। ନାଇଁ, ଆମ ମାଉସୀ ବା, ମୋ ମାଉସୀ ଲୋ, କେତେ ସତରେ ମାଉସୀ ପା ଗଲାବେଳକୁ ତା କାନିରେ ମୁହଁ ପୋଛିଦିଏ। ଝାଳ ବୋହିଲାଣି, କୁଆଡ଼େ ବୁଲୁଥିଲୁ କିରେ? ଖରାବେଳେ ଟିକେ ବାହାରକୁ ବାହାର କରିବାକୁ ଦବ? କବାକ ସୋଥିରେଇକି ଯାଇପାରିବୁନି କୁଆଡ଼େ। ଇଏ ସେଇ ମାଉସୀ। ଆଉ ମାର ଅଳି ମା ବାଡ଼େଇଲା ବେଳକୁ ମାଉସୀ ପାଖକୁ ଦୌଡ଼ିବ। ଆଉ ଯାହାର ମାଉସୀ ଘର ପାଖରେ, ଆଉ ସେଇ ପିଲାର ତ ଦି ଘରେ ଖାଇବା, ଆଉ କ'ଣ ତାର କ'ଣ ଅସୁବିଧା ଅଛି? ମନ୍ଦାର ଆମେ ଦର୍ଶନ କରୁଛେ। ତେବେ ଆମେ ସେ କଥାକୁ ଆସିବା, କିନ୍ତୁ ଏଠି ମାଉସୀ ମାଙ୍କୁ ଟିକେ ଦର୍ଶନ କରୁଛେ। ଆସନ୍ତୁ, ଯିଏ ଯୋଗମାୟାଙ୍ଗ ସମ୍ଭୂତା ଯାହାଙ୍କୁ କୁହାଯାଏ, ଯେ ଇଏ ମାଉସୀ, ଇଏ କ'ଣ ନା ଯୋଗମାୟା। ଯୋଗମାୟାଙ୍କ ଅଙ୍ଗରୁ ଇଏ ଜାତ, ତେଣୁ ତାଙ୍କୁ କୁହାଯାଏ ଯୋଗମାୟାଙ୍ଗ ସମ୍ଭୂତା। ଇଏ ହେଉଛନ୍ତି ପ୍ରଳୟ ଉଦକ। ଉଦକ ମାନେ ଜଳ। ପ୍ରଳୟ କାଳରେ ଜଳକୁ ଇଏ ଶୋଷଣ କରିଥିଲେ ବଳଗଣ୍ଡି ଠାରେ ଏ ମାଉସୀ ମା। ଆପଣମାନଙ୍କ ମନରେ ସନ୍ଦେହ ଥିବ, ଅନେକ ଲୋକ କହନ୍ତି ଗୁଣ୍ଡିଚା ଘରକୁ ଭଗବାନ ବର୍ତ୍ତମାନ ବଡ଼ ଦେଉଳରେ ନାହାନ୍ତି, କୁଆଡ଼େ କେଉଁଠି ଅଛି ନା ମାସିରି ବାଡ଼ିରେ, ମାସିରି ବାଡ଼ି, ପିସିରି ବାଡ଼ି, ବଢ଼ିଆ ସିଏ ସବୁ। ଆରେ ମାଉସୀ ଘର ସିଏ ନୁହଁ। ମୋତେ ଗୋଟେ ଥର ପିଲା ଗୋଟେ ବାୟା କରିଦେଇଥିଲା, ଆଉ କହିଲା, ମୁଁ କହିଲି କିରେ କେଉଁଠି ଅଛୁ ନା ଗୋଟେ ସାଙ୍ଗଟା ନା ମୁଁ ମାଉସୀ ମା ମନ୍ଦିର ପାଖରେ ଅଛି। ମୁଁ ଗଲା ତାକୁ ମାଉସୀ ମା ମନ୍ଦିର ପାଖରେ ଖୋଜୁଛି, କିଛି ତାକୁ ପାଉନି। ବୁଝୁ ବୁଝୁ କହିଲା କ'ଣ ଏପଟେ ରେଳ ଫାଟକ। ମୁଁ କହିଲି ମାଉସୀ ମା ପାଖରେ ରେଳ ଫାଟକ କ'ଣ ଆସିବ? ବହୁତ ଦିନ ହେଇଗଲାଣି, ବହୁତ ଦିନ ତଳର। ତାପରେ ବୁଝୁ ବୁଝୁ ଦେଖିଲା ବେଳକୁ ସିଏ ଯାଇ ଗୁଣ୍ଡିଚା। ତେଣୁ ଗୁଣ୍ଡିଚା ବାଡ଼ି ମାଉସୀ ମା ହେଉଛନ୍ତି ମହାପ୍ରଭୁଙ୍କର ମାଉସୀ ଅର୍ଦ୍ଧାସନୀ ବଳଗଣ୍ଡି ଠାରେ ଇଏ ହେଉଛନ୍ତି ମାଉସୀ। ତେଣୁ ଏଠି ଇଏ ହେଉଛନ୍ତି ମାଉସୀଙ୍କୁ ମା ସମ୍ବୋଧନ କରିବା ଏକମାତ୍ର ଓଡ଼ିଶା ବହୁ ଉର୍ଦ୍ଧ୍ୱରେ, ବହୁ ଆଗରେ। ଅନ୍ୟ ଆପଣ ଓଡ଼ିଶା, ଭାରତ, ଭାରତଠାରୁ ଓଡ଼ିଶା ଆହୁରି ଆଗରେ। ଆପଣ ଭଲ କଥା ଦେଖିବେ, ଏଇଠି ଗୋଟେ କଥା ମନେ ପଡ଼ିଗଲା। ଯେତେ ସଭ୍ୟତା ଅଛି ସାରା ବିଶ୍ୱରେ, କେଉଁଠି ମାଆମାନଙ୍କୁ ବା ନାରୀମାନଙ୍କୁ କେଉଁଠି କିଏ ବେବି କହିଲେଣି, ହଁ, କେଉଁଠି ବିବି ତାଙ୍କର ଉଚ୍ଚାରଣ ବିବି କହିଲେଣି, କେଉଁଠି ବେଗମ କହିଲେଣି। ଇଏ ବେଗମ, ବିବି, ବେବି ଇଏ ସବୁ ଶବ୍ଦର ଉଚ୍ଚାରଣ, ହଁ, କିନ୍ତୁ ଭାରତରେ ତାଙ୍କୁ ଦେବୀ ବୋଲି କୁହାଯାଏ, ମାଆମାନଙ୍କୁ ଦେବୀ। ତେଣୁ ଇଏ ଭାରତ ମାଆମାନଙ୍କୁ ସମ୍ମାନ ଦେବାରେ ବହୁ ଉର୍ଦ୍ଧ୍ୱରେ। ତେଣୁ ଭାରତକୁ ମାତା ରବି, ଚନ୍ଦ୍ର, ମଙ୍ଗଳ, ହଁ, ସମସ୍ତେ ଏଠି ମା ପାଖରେ ଅଛନ୍ତି, ମାଉସୀ ମା ପାଖରେ। ଇଏ ଭାରତ ମାତା। ଅନ୍ୟ କେଉଁ ଦେଶକୁ ମାତା ବୋଲି କୁହନ୍ତିନି, ଭାରତକୁ ମାତା। ଉତ୍କଳକୁ ଯିବେ ତ ଉତ୍କଳ ଜନନୀ, ସେ ଆହୁରି ଉର୍ଦ୍ଧ୍ୱରେ। ମା ତ ସମସ୍ତେ ହେଇପାରିବେ, ଜନନୀ ଯିଏ ଜନ୍ମ ଦେଇଛି, ଯିଏ ଜନ୍ମ କରିଛି, ଜନନୀ ଜନନାଥ ଉଚ୍ୟତେ, ଯିଏ ଜନ୍ମ ଦେଇଛି ସେ ଜନନୀ। ଜନ୍ମ ନଦେଲା ବାଲା ଜନନୀ ହେଇପାରିବନି। ଏଠି କ'ଣ ଜନ୍ମ ଦେଇଛି ନା ଖଣି ପାଣିର ସବୁର କୌଣସିର ଅଭାବ ନାହିଁ ଉତ୍କଳରେ। ତେଣୁ ୟାକୁ ଜନନୀ ବୋଲି, ବନ୍ଦେ ଉତ୍କଳ ଜନନୀ। ବାକି ମା ସମସ୍ତେ ହେବେ ଭାରତ ମାତା। ଆମେ ଦେଖୁଛେ ଯାହାକି ଶୁକ୍ର, ଶନି, ଆମେ ଶନି ମହାଗ୍ରହଙ୍କୁ ଦେଖୁଛେ। ରବି କୁଆଡ଼େ ଗଲେ? କ'ଣ ଗୁରୁ ଆସିବେ, ଗୁରୁ ବୃହସ୍ପତି, ଧାନ ମେଣ୍ଟା ଅଛି ଦେଖୁଛେ, ଆପଣ ଦେଖୁଛନ୍ତି ତ? ମହାଲକ୍ଷ୍ମୀ ବାର ଗୁରୁବାର, ଏଠି ଧାନ ମେଣ୍ଟା ଅଛି ଗୁରୁଙ୍କ ପାଖରେ। ଫଳ ଭିତରେ ଶ୍ରେଷ୍ଠ ଫଳ ଧାନ। ତେଣୁ ଫଳ ଭିତରେ ଶ୍ରେଷ୍ଠ ଫଳ ଧାନ। ପୁରୁଷ ମଧ୍ୟରେ ଭଗବାନ, ନାରୀ ମଧ୍ୟରେ ରାଧିକା। ବ୍ରତ ମଧ୍ୟ ଏକାଦଶୀ, ଫଳ ମଧ୍ୟ ଧାନ, ନାରୀ ମଧ୍ୟ ରାଧିକା, ପୁରୁଷ ଭଗବାନ। ଏଠି ମାଉସୀ ମାଙ୍କର ପୂଜା ଆମେ। ଯୋଗମାୟାଙ୍ଗ ସମ୍ଭୂତା ପ୍ରଳୟୋଦକ ଶୋଷିଣୀ ଅର୍ଦ୍ଧାସନୀ ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ। ତେଣୁ ଗୋଟିଏ କଥା ଆପଣ ଦେଖିବେ, ମା ହେଉଛନ୍ତି କ'ଣ ନା ସିଦ୍ଧିଦାତା ଏବଂ ମୁକ୍ତିଦାତା, ମୁକ୍ତିଦାତ୍ରୀ, ସିଦ୍ଧିଦାତ୍ରୀ ଏବଂ ମୁକ୍ତିଦାତ୍ରୀ। ସମଗ୍ର ବିଶ୍ୱରେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଏକ ପ୍ରତିରୂପ, ସେ ସିଦ୍ଧିଦାତା ଏବଂ ମୁକ୍ତିଦାତା, ମା ସିଦ୍ଧିଦାତ୍ରୀ ଏବଂ ମୁକ୍ତିଦାତ୍ରୀ।
ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ଅସମ୍ପୂର୍ଣ୍ଣ ହେଇକି ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣ, ଏଠି ଆମେ ମାଆଙ୍କୁ ମଧ୍ୟ ତାଙ୍କର ହସ୍ତପାଦ ଆମେ ଦେଖିବାକୁ ପାଉନେ, କିନ୍ତୁ ଏ ସ୍ୱୟଂ ସମ୍ପୂର୍ଣ୍ଣ। ତେଣୁ ବହୁତ ଗୁଡ଼ିଏ କଥା ରହିଛି ମାଆଙ୍କର କଥା ଗୁଡ଼ିକ, ରୂପ, ରଙ୍ଗ, ଆକାର, ବେଶ, ପୋଷାକ, ପୂଜା, ପାର୍ବଣ, ଯାତ୍ରା, ଉତ୍ସବ, ଅନୁଷ୍ଠାନ। ତେଣୁ ଏ ସ୍ଥାନରେ ଶ୍ରୀକ୍ଷେତ୍ର ପୁରୀରେ ଏସବୁ ତତ୍ତ୍ୱ ଗୁଡ଼ିକ, ତଥ୍ୟ ଗୁଡ଼ିକ ରହସ୍ୟମୟ। ସେଥିପାଇଁ ଗୋଟିଏ କଥା କୁହାଯାଏ, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତଃ ମନୁଷ୍ୟ। ଦେବତାମାନେ ବି ଜାଣିପାରନ୍ତି ନାହିଁ ମହାପ୍ରଭୁଙ୍କ ରହସ୍ୟ। କାହିଁକି? ଉଦାହରଣ ତା ଆଗରୁ ଅଛି। ଯଉଁ କଛୁ ମାୟା ରଚି ଭଗବାନା, ଲକ୍ଷ୍ମଣ ୟ ମରମ ନ ଜାନା। ଲକ୍ଷ୍ମଣ ବି ଜାଣିପାରିନଥିଲେ ଯିଏ ଶେଷନାଗ ସୀତାଙ୍କ ଚୋରି ସମୟରେ। ଆଜି ସୀତା ବିବାହ, ବଢ଼ିଆ ଦିନଟିଏ ଆଜି। ଅବଶ୍ୟ ଆମେ ଏତେ ପାଳେନି, କେହି କେହି ଷଡ଼ ଜୟନ୍ତୀରେ ମଧ୍ୟ ଏହାକୁ ପାଳନ କରନ୍ତି ଶକ୍ତି ପଦ୍ଧତିରେ। କାରଣ ଦୁର୍ଗା ନବମୀ, ଦୁର୍ଗାଷ୍ଟମୀ କି ଶାକ୍ତମାନେ ପାଳନ କରନ୍ତି। ଦୀପଟି ଲାଗିଲା, ଶିଖା ବନ୍ଦନ ହେଲା, ଅଗ୍ନି ଏପଟେ ଅଗ୍ନି ହାତଟି ଧୋଇଲେ। ଇଏ ଦେଖୁଛନ୍ତି କେତେ ସୁନ୍ଦର ଭାବରେ। ଗୋଟେ ବଢ଼ିଆ କଥା ଦେଖନ୍ତୁ। ବାহ, ଶରୀର ଦେଖିଲେ ଶରୀର କେମିତି ଚିକଣ ଦେଖାଯାଉଛନ୍ତି। ସକାଳୁ ଭଲ କି ତେଲ ଲଗେଇ ଗାଧୁଆଟେ ହେଇଛି, କାରଣ ତୈଳ ମର୍ଦ୍ଦନରେ ଶରୀର ସୌନ୍ଦର୍ଯ୍ୟ ବଢ଼େ। ଆପଣ ଭାବୁଛନ୍ତି ଖାଲି ସାବୁନ ମାରିକି ଛାଡ଼ିଦେବେ, ତେଲ ଲଗେଇବେନି। ତେଲ ଲଗେଇଲେ ଶରୀର ସୌନ୍ଦର୍ଯ୍ୟ ନ ଲଗେଇଲେ ଆସିବନି। ତେଲ କେଉଁ ତେଲ, ଭଲ ତେଲ ଆପଣ ଲଗେଇବେ ସେଇଟା ଆପଣ ବିଚାର କରନ୍ତୁ। ତୈଳ ମର୍ଦ୍ଦନରେ ଶରୀରର ସୌନ୍ଦର୍ଯ୍ୟ ବଢ଼ିଥାଏ, ସୁଠାମ ହେଇଥାଏ। ସାବୁନ ଲଗେଇବେନି କାହିଁ? ସାବୁନ ଲଗେଇବେ, ତେଲ ଲଗେଇଲେ ମଇଳା ହେଲା, ସାବୁନ ଲଗେଇବେ। ହେଲା ଆଜିକାଲି ମଇଶ୍ଚରାଇଜର ଘଷିବେ, ସିଏ ଅଲଗା କଥା। ପୁରା ଏକଦମ ମା ଯେମିତି ତା ସନ୍ତାନ ତା ଛୁଆକୁ ସେ ସେମିତି ରଖୁଛି ସେବା କରି। ଧୂପ ଦିଆହେଲା। ଆଉ ପେଟଟି କାହିଁକି ଟିକେ ବଡ଼ ଦେଖୁଛନ୍ତି କହିଲେ, ସଦାବେଳେ ବସିକି କାମ କରିବାକୁ ପଡ଼ିବ। ଆପଣ ଭଲ ଭାବରେ ଦେଖିବେ, ମାନେ ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ବୁଲିଲେ ବଢ଼ଇ ବାୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ। ବିଶେଷ କରି ପୂଜା ଆରାଧନା ଇଏ ସବୁ ଯେଉଁ ରହିଲା ଗୋଟେ ସ୍ଥାନରେ, ତେଣୁକରି ଆଉ ଖାଇବା ସେମିତି ରହିଲା, ତେଣୁକରି ଖାଇକି ବସିବା ଦ୍ୱାରା ପେଟଟି ବଡ଼ ରହିଲା, ପେଟ ବଡ଼ ବଡ଼ ଦେଖାଯାଉଛି। ଆଉ ପୃଥୁଳ ଜଠର ଅଟଇ ସର୍ବବିଦ୍ୟାର ସ୍ଥାନ। ଏଠି ଆସୁନାହାନ୍ତି ଦେଖିବେ ଜଣେ କାହାକୁ, ଇଏ ସ୍ଥାନ ଏମିତି ଗୋଟିଏ ସ୍ଥାନ, ଏକୁ ଆରେକ ସମସ୍ତେ ବଳି। ଆଉ ସେମିତି କହିବାକୁ ଗଲେ ପୁରୀରେ ତ ଇଏ କହନ୍ତି ଯେ ଆମେ ଆଉ ଆକ୍ଟର କିଏ ନୁହଁ, ସବୁ ଡାଇରେକ୍ଟର, ସିଏ ମହାପ୍ରଭୁଙ୍କ ଇଚ୍ଛା। ତେବେ ଆମେ ଦେଖୁଛେ ଦୀପଟି ଲାଗି, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ପ୍ରାତ ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣಂ, ମାରୋଗ୍ୟಂ ସୁଖ ସମ୍ପଦಂ, ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। तेरी ज्योत जगे कण कण में, सागर नदियां बन में। ମା ହେଉଛି ଜ୍ୟୋତିର ପ୍ରତୀକ। ତେଣୁ ଆପଣ ଆଜିର ତାରିଖରେ ମଧ୍ୟ ପାଇବେ ଜ୍ୱାଲାମୁଖୀ ଦର୍ଶନ କରିବାକୁ ଯେତେବେଳେ ଯାଆନ୍ତି। ତେଣୁ ମା ଜ୍ୟୋତି ଅର୍ଥ ଯିଏ ତେଜ ପ୍ରଦାନ କରନ୍ତି, ଆମେ ସେଇ ମାଆଙ୍କୁ ଦର୍ଶନ କରୁଛେ। ତେଣୁ ଇଏ ମା ହେଉଛନ୍ତି କ'ଣ ନା ମାଉସୀ ମା। ତେଣୁ ଏଠି ମାଉସୀକୁ ମାର ସମ୍ବୋଧନ ଦବା, ମାର ଦର୍ଜା ଦବା, ମା ଠାରୁ ଅଧିକ ଦେଖିବା ମାଉସୀକି। କାରଣ ମା ପାଖରେ କେତେବେଳେ ମୁହଁରେ ତ ଟିକେ ଟାଣ ଥାଏ ବେଳେ ବେଳେ, ଇଏ ଉଶ୍ୱାସ ଦେଇଥାଏ ମାଉସୀ, ମାସି ବୋଲି କହନ୍ତି। କିନ୍ତୁ ଇଂରାଜୀ ଭାଷାର ବୋପା ମା ନାହିଁ, ସେଥିରେ ଆଣ୍ଟି କହିଦେଲା ବେଳକୁ ମାଉସୀ, ପିଉସୀ, ଖୁଡ଼ି, ନାତି, ଦେଠେଇ, ବଡ଼ ବୋଉ, ଇଏ ସବୁ ଗୋଟିଏ ଆଣ୍ଟିରେ ପଳେଇଲେ। ଆଉ ଆଣ୍ଟି ତ ଜନ୍ଦା ହେଇଗଲେ, ଆଉ କ'ଣ ଆଣ୍ଟ ଆଣ୍ଟି, ଆଉ ପିମ୍ପୁଡ଼ି ଜନ୍ଦା। ସେ ତାଙ୍କ ସେଇଥିପାଇଁ ଇଂରାଜୀ ଭାଷାର ମା ବାପା ନାହିଁ। ଡିଓ ଡୁ ଜିଓ ଗୋ, ଇଏ ପଢ଼ୁ ତ ବୁଝୁ ତ।
ସେଥିପାଇଁ ଉତ୍କଳ ବ୍ୟାସ କହିଛନ୍ତି, ପଢ଼ ଇଂରାଜୀ କେହି ମନା କରୁନାହିଁ, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ ଚାହିଁ। ଭଲ କଥା ଉତ୍କଳ ବ୍ୟାସ ଫକୀରମୋହନ କହିଛନ୍ତି। ଠିଆ ହୋଇ, ଆଚ୍ଛା ହଉ, କେଡ଼େ ସୁନ୍ଦର ଆଳତି, ଆଉ ସେ ଉତ୍କଳ ବ୍ୟାସଙ୍କ ପାଖକୁ ଯିବାନି। କ୍ରାଂ କ୍ରିଂ କ୍ରୁଂ ଘୋର ତୁଣ୍ଡେ ଗଗନ ଗଡ଼ ଗଡ଼େ ଗୁହ୍ୟ ଯୋନି ସ୍ୱରୂପେ ବଜ୍ରାଙ୍ଗେ ବଜ୍ରହସ୍ତେ ସୁରପତି ବରଦେ ମତ ମାତଙ୍ଗରୂଢ଼େ ସ୍ୱସ୍ତେ ଯେ ଶୁଦ୍ଧ ଦେହେ ଲଲ ଲଲିତେ ଛେଦିତେ ପାଶ ଜାଲେ କୁଣ୍ଡଲ୍ୟାକାର ରୂପେ ବୃଷ ବୃଷଭ ଧ୍ୱଜେ ଐନ୍ଦ୍ରି ମାତର୍ ନମସ୍ତେ। ସପ୍ତଶିଖ ଆଳତୀରେ ଅଗ୍ନି ସଂଯୋଗ କରାଯାଉଛି। ଅଗ୍ନି ସଂଯୋଗ। ଆପଣ ଗୋଟିଏ କଥା ଦେଖିବେ, ପାପ କାର୍ପାସ ହେଲେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ଦୀପଟିଏ ଲଗେଇବା, ଗୋଟିଏ ଦୀପରୁ ଆପଣ ଅନେକ ଦୀପ ଲାଗିଲା, ଆପଣ ନିଜେ ଦେଖିଲେ, ମୌଳିକ ଦୀପର ଆପଣ ହ୍ରାସ ଦେଖିବାକୁ ପାଇଲେ ନାହିଁ। ପ୍ରଥମ ଯେଉଁ ଦୀପଟି ଜଳୁଥିଲା ତାର କିଛି କ୍ଷତି ହେଲା। ତେଣୁ ଆପଣ ଯେତେ ଅନ୍ୟର ଉପକାର କରିବେ, ବାଣ୍ଟିବାକୁ ଚେଷ୍ଟା କରିବେ, ଆପଣଙ୍କର କୌଣସି ପ୍ରକାର କ୍ଷତି ହେବନି। ଅନ୍ୟକୁ ଆପଣ ସଦାବେଳେ ଆଲୋକିତ କରିବାକୁ ଇଚ୍ଛା କରନ୍ତୁ। ସେଥିପାଇଁ କୁହାଯାଏ ଦୀପଠାରୁ ଏଇ ଶିକ୍ଷାକୁ ଆପଣ ଗ୍ରହଣ କରନ୍ତୁ। ଗୋଟିଏ ଦୀପ ଜଳୁଥିଲା, ଯେତିକି ଆଲୋକିତ ହେଉଥିଲା। ଏଠି ଆଳତି, ଆମେ ମାଙ୍କର ଇଏ ଆଳତିକି ଦର୍ଶନ କରୁଛେ, ସପ୍ତଶିଖ ଆଳତି ମାଉସୀ ମାଙ୍କର। ବ୍ରାଂ ବ୍ରିଂ ବୃଂ ବ୍ରୈଂ କବିତ୍ୱେ ଦହନ ପୁରଗତେ ରୁକ୍ମି ରୁକ୍ମେଣ ଚକ୍ରେ ତ୍ରିଶକ୍ତ୍ୟାୟୁକ୍ତ ବର୍ଣ୍ଣାଧିକ କରନମିତେ ଦାଦିବಂ ପୂର୍ଣ୍ଣବର୍ଣ୍ଣେ ହ୍ରୀଂ ସ୍ଥାନେ କାମରାଜେ ଜ୍ୱଲ ଜ୍ୱଲ ଜ୍ୱଲିତେ କେଶିନୀ କୋଶପତ୍ରେ ସ୍ୱଚ୍ଛନ୍ଦେ କଷ୍ଟନାଶେ ସୁରବର ବପୁଷେ ଗୁହ୍ୟ ଚଣ୍ଡୀ ନମସ୍ତେ। କାରଣ ମା ଗୋଟିଏ ଏମିତି, ତାକୁ କାଳୀ, ତାକୁ ତାରା, ତାକୁ ସବୁ ହିଁ କୁହାଯାଏ। ସେଥିପାଇଁ ବୈଦିକ ସ୍ତୋତ୍ର କହନ୍ତି, ତ୍ୱಂ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱಂ ହି ଲକ୍ଷ୍ମୀ ଶିବା ତ୍ୱಂ ଧୂମା ମାତଙ୍ଗିନୀ ତ୍ୱಂ ତ୍ୱମସି ଚ ବଗଲା ମଙ୍ଗଳାଦିସ୍ତବାଖ୍ୟା। ନଈ ନଈକି ଆସୁଛନ୍ତି, ଆପଣ ଦେଖୁଛନ୍ତି। ଶାନ୍ତ ବ୍ୟୋମେ ପରାଦ ପ୍ରକୃତି ସ୍ତବଦନେ କାଲ ରୂପେ କରାଲେ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ପାର୍ଶ୍ୱଦ ପଡ଼ିଲା ଏଠି।